ZEE5 आज ही सब्सक्राइब करें और देखें अपने मनपसंद शोज।
ସେତେବେଳେ ତ ବଂଶୁ ତମକୁ ଭଲ ପାଉଥିଲା, ତମକୁ ବାହା ହେବାକୁ ଚାହୁଁଥିଲା। ତେଣୁ ବାହାଘର ବେଳେ ବାହାଘର ମଣ୍ଡପରେ ଯାହା କରିବା କଥା ସେ ତ କରିଦେଲା। ଆଉ ଏ ସବୁରେ ତାକୁ ସବୁ ପ୍ରକାରର ସାହାଯ୍ୟ, ତାକୁ ସବୁ ପ୍ରକାରର ସପୋର୍ଟ, ତାକୁ ଜଣିଏ କଲା, ସିଏ ହେଉଛି ତାର ମା ପ୍ରିୟା। ତାର କାରଣ ହେଲା, ଅଂଶୁର ଭଲ ପାଇଁ ମୁଁ ତା ଜେଜେମା ହିସାବରେ କିଛି ବି ଯଦି କରିବାକୁ ଚାହିଁଲି, ସେଇଟା ୟା ଦେହରେ ଗଲାନି।
ଆପଣ ଅଂଶୁର ଭଲ ପାଇଁ ଯାହା ବି କରିବା କଥା କହୁଛନ୍ତି, ତାକୁ ଆପଣ ହୁଏତ ଜେଜେମାର ମମତା ବୋଲି କହିଦେଇ ପାରନ୍ତି, କିନ୍ତୁ ମୋ ହିସାବରେ ସେଇଟା ହେଉଛି ଗୋଟେ ଷଡ଼ଯନ୍ତ୍ର, ଯୋଉ ଷଡ଼ଯନ୍ତ୍ର ପାଇଁ ଗୋଟେ ନୁହଁ, ତିନି ତିନିଟା ଜୀବନ ନଷ୍ଟ ହୋଇଯାଇଥାନ୍ତା। ଆପଣ ତ ବହୁତ ଭଲ ଭାବରେ ଜାଣିଥିଲେ ବଂଶୁ ଆଉ ସମ୍ଭବ ପରସ୍ପରକୁ ଭଲ ପାଆନ୍ତି ବୋଲି, ତାପରେ ବି।
ବାସ୍, ବହୁତ ହେଇଗଲା, ବନ୍ଦ କରନ୍ତୁ ଏବେ ସବୁ।
ଏଠି କେହି ପାଟିତୁଣ୍ଡ କରନ୍ତୁ ନାହିଁ, ପେସେଣ୍ଟ ଡିଷ୍ଟର୍ବ ହେବେ।
ଠିକ ଅଛି, ଏବେ ବଂଶୁ ବାହାରକୁ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ୱେଟ୍ କରିବି।
କ'ଣ ହେଇଛି କି? ବାହାରେ ଏତେ ଜୋରେ ପାଟିତୁଣ୍ଡ ଶୁଭୁଥିଲା, ଆପଣ ଏତେ ରାଗିଲା ଭଳିଆ ଲାଗୁଛନ୍ତି।
ବଂଶୁ, ଭିତରୁ କ'ଣ ପାଇଁ ଯାଇଥିଲ?
ନାଇଁ, ମୁଁ ନାଇଁ।
ବହୁତ ମିଛ କହିଦେଲ ବଂଶୁ ତମେ। ଏବେ ସତଟା ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ସମସ୍ତେ ଜାଣିବା ହିସାବରେ ତମର ଥାଲାସେମିଆ ଥାଇ ବି ତମେ ସେଦିନ ତମ ମାମାଙ୍କୁ କାହିଁକି ବ୍ଲଡ ଦେବାକୁ ଯାଇଥିଲ, ଆଉ ସେଦିନ ରାତିରେ ତମେ ତମ ଘରକୁ କାହିଁକି ଯାଇଥିଲ, ସେଟା ମୁଁ ବୁଝି ସାରିଛି ବଂଶୁ, ବୁଝି ସାରିଛି। ଛେ, ତମେ ଏତେ ମିଛ କଥା କହିପାର?
ନାଇଁ, ପ୍ଲିଜ ପ୍ଲିଜ, ଥରେ ଖାଲି ମୋ କଥା ଶୁଣନ୍ତୁ ପ୍ଲିଜ। ବଂଶୁ।
ଅପରାଧୀ ଯିଏ ବି ହେଇଥାଉ ନା କାହିଁକି, ଯେତେବେଳେ ଜଣେ ଲୋକ ଆଉ ଜଣକୁ ଭରସା କରେ, ଯେତେବେଳେ ଗୋଟେ ଲୋକ ଆଉ ଜଣକୁ ବହୁତ ବିଶ୍ୱାସ କରେ, ସେ ଯେତେବେଳେ ତାକୁ ଧୋକା ଦିଏ, ସେତେବେଳେ ବହୁତ କଷ୍ଟ ହୁଏ ବଂଶୁ, ଯେମିତି ଏବେ ମୋତେ କଷ୍ଟ ହେଉଛି। ମୁଁ ଏମିତି ଗୋଟେ ହତଭାଗା ସ୍ୱାମୀ, ବାହାଘରର ଏତେ ମାସ ପରେ ବି ମୋ ସ୍ତ୍ରୀକୁ ବୁଝିପାରିଲିନି।
ନାଇଁ ନାଇଁ, ଆପଣ ପ୍ଲିଜ ପ୍ଲିଜ ସେମିତି କୁହନ୍ତୁନି, ମୋତେ ଭୁଲ ବୁଝନ୍ତୁନି। ଆପଣ ଯାହା ବି ବୁଝୁଛନ୍ତି ସେଇଟା ପୁରାପୁରି ଭୁଲ।
ଯଦି ମୁଁ ଯାହା ବି ଭାବୁଛି ସେସବୁ ଭୁଲ, ତାହେଲେ ସତଟା କ'ଣ ବଂଶୁ? ସତଟା ସାମ୍ନାକୁ ଆସିବା ପରେ ବି ତମକୁ କଷ୍ଟ ହେଉଛି ବଂଶୁ? ମୋତେ କ'ଣ କଷ୍ଟ ହେଉନି? କାହିଁକି ନା ଆଜି ମୁଁ ଜାଣିସାରିଛି, ମୁଁ ତମ କପଟ ପଶାପାଲିର ଗୋଟେ ଗୋଟି ହେଇକି ଥିଲି, ଆଉ ଯାହାକୁ ତମେ ତମ ପଶା ଖେଳର ଗୋଟେ ମୋହରା କରିଦେଇଥିଲ।
ZEE5 आज ही सब्सक्राइब करें और देखें अपने मनपसंद शोज।